ମିଳିତ ଦଳିତ ସଂଘ 21 ତାରିଖ ଗୋଟେ ବନ୍ଦ ଡାକରା ଦେଇଛି। ତାଙ୍କ ଡାକରା ହେଉଛି, ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛି ରାଜ୍ୟମାନଙ୍କୁ, ସେଥିରେ ଟିକେ ତ୍ରୁଟି ରହିଛି। ସେ ତ୍ରୁଟିଟାକୁ ସଂଶୋଧନ କରିବା ପାଇଁ ସେ ଦେଇଛନ୍ତି। ଯୁବକମାନଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି, ଆଦିବାସୀ ହରିଜନ ଏତେ ଅବମାନନା କାହିଁକି? ସୁପ୍ରିମକୋର୍ଟ ମଧ୍ୟ ଏତେ ଅପମାନ କରିବା ଉଚିତ ନୁହେଁ, ଯେହେତୁ ସୁପ୍ରିମକୋର୍ଟ ନ୍ୟାୟ ଦେବା ଦରକାର। ଦଳିତ ହରିଜନ ଆଦିବାସୀ ମାନଙ୍କର ଯୋଗ୍ୟତା ଅନୁସାରେ ନିଯୁକ୍ତି ଦେବା ନିହାତି ଆବଶ୍ୟକ। ସେମାନଙ୍କ ଘର ଡିହ ନାହିଁ, ଘର ଡିହ ଦେବା ନିହାତି ଆବଶ୍ୟକ। ଏବଂ ଘର ନାହିଁ ଆଦିବାସୀ ହରିଜନ ମାନେ ସେ ରହିବେ କେମିତି, ବଞ୍ଚିବେ କେମିତି? ଘର ଦିଅ, ସେଇ ଦାବିରେ ସେ 21ରେ ଆନ୍ଦୋଳନ କରୁଛନ୍ତି। ହେ ପ୍ରଧାନମନ୍ତ୍ରୀ, ହେ ମୁଖ୍ୟମନ୍ତ୍ରୀ, ଆମେ ଅନୁରୋଧ କରିବୁ, କୋର୍ଟକୁ କିଛି କହିପାରିବୁନି। ହେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍, ଜଷ୍ଟିସ୍ ମାନେ, ଏ ଦଳିତ ଆଦିବାସୀ ହରିଜନମାନଙ୍କର ଯେଉଁ ଦାବି, ନ୍ୟାଯ୍ୟ ଦାବି, ତାଙ୍କ ଯୋଗ୍ୟତା ଅନୁସାରେ ନିଯୁକ୍ତି। ଦ୍ୱିତୀୟ, ଯାହାଙ୍କର ଘର ଡିହ ନାହିଁ ଘର ଡିହ ଦିଅ, ଯାହାଙ୍କର ଘର ନାହିଁ ଘର ଦିଅ, ଏଥିପାଇଁ ନିର୍ଦ୍ଦେଶ ହେବା ଉଚିତ ଏବଂ ଭାରତ ସରକାର, ଓଡ଼ିଶା ସରକାର ମାନି ନେବା ଉଚିତ। ତାହେଲେ ଆଦିବାସୀ ହରିଜନମାନଙ୍କର ମଙ୍ଗଳ ହେବ। ଦ୍ୱିତୀୟ, ହେ ରାହୁଲ ଗାନ୍ଧୀ, ହେ ହେଗଡ଼େଜୀ, ହେ ସୋନିଆ ଗାନ୍ଧୀଜୀ, ହେ ପ୍ରିୟଙ୍କାଜୀ, ହେ ଡକ୍ଟର ଅଜିତ କୁମାରଜୀ, ମୁଁ ଗୋଟିଏ 50-55 ବର୍ଷର କଂଗ୍ରେସ ୱାର୍କର। ମୋ ସାଥିରେ ମରିଗଲେଣି ଜାନକୀ ବଲ୍ଲଭ ପଟ୍ଟନାୟକ, ହେମାନନ୍ଦ ବିଶ୍ୱାଳ, ବହୁ ନେତା ମରିଗଲେଣି। ଆମେ କଂଗ୍ରେସକୁ ବଞ୍ଚେଇକି ରଖିଛୁ ଓଡ଼ିଶାରେ। ଯେଉଁମାନେ ଆଜି ପର୍ଯ୍ୟନ୍ତ ବଞ୍ଚେଇକି ରଖିଛୁ ସେମାନେ ହେଲେ ନିରଞ୍ଜନ ପଟ୍ଟନାୟକ, ପ୍ରସାଦ ହରିଚନ୍ଦନ, ଶରତ ରାଉତ, ରାମ ଖୁଣ୍ଟିଆ, ତାରାପ୍ରସାଦ ବାହିନୀପତି, ରମେଶ ଜେନା, ବିଧାୟକ ଦୁଇ ଜଣ। ଇଏ ବିଜୟ ପଟ୍ଟନାୟକ ଚିଫ୍ ସେକ୍ରେଟାରୀ ଥିଲେ, ଆସି ଯୋଗ ଦେଇଥିଲେ। କଂଗ୍ରେସକୁ ମଜବୁତ କରିବାରେ ତାଙ୍କର ଅଂଶଗ୍ରହଣ ଅଛି। 9ଟା ଏମ୍ଏଲ୍ଏରୁ ଯେଉଁ 14 ଏମ୍ଏଲ୍ଏ ଅଛନ୍ତି ତାଙ୍କର ବି ଅଂଶ ଅଛି। ସିଏ ଶରତ ପଟ୍ଟନାୟକ, ପଞ୍ଚାନନ କାନୁନଗୋ, ନବଜ୍ୟୋତି ପଟ୍ଟନାୟକ, ଜ୍ଞାନ ଆଚାର୍ଯ୍ୟ, କିଶୋର ଜେନା, ଶିବାନନ୍ଦ ରାୟ, ମନୋରଞ୍ଜନ ଦାସ ଭଳି ଏବଂ ୟାସୁର ମହମ୍ମଦ, ରଞ୍ଜିତ ବିଶ୍ୱାଳ, ଏମାନଙ୍କ ସହଯୋଗରେ ଆଜି ପର୍ଯ୍ୟନ୍ତ କଂଗ୍ରେସ ଦଳକୁ ଆମେ ବଞ୍ଚେଇ ରଖିଛୁ। ହେ ଅଜୟ କୁମାର, ତମେ ଜଣେ ରିଟାୟାର୍ଡ IAS IPS officer, ଦକ୍ଷତା ଅଛି, କିନ୍ତୁ ତମେ ଯେଉଁ ଟାଇପ୍ର ମାନେ ସଂଗଠନକୁ କରୁଛ, ଶକ୍ତିଶାଳୀ ହେବା ପରିବର୍ତ୍ତେ ଦୁର୍ବଳ ହେଇଯାଉଛି। ଆପଣ ଡାକିଛନ୍ତି ଇଡି ଅଫିସ ଘେରାଉ ହେବ, ଆମେ ବି ସମସ୍ତଙ୍କୁ କହୁ ଯିବ। ଆଏ ଅଜୟ କୁମାର, ମୁଁ ପଚାରିବାକୁ ଚାହୁଁଛି, ତମେ ଜନ୍ମ ହେଇନଥିବ ମୁଁ କଂଗ୍ରେସ କାମ କରେ, ତମେ ହାଫ୍ ପ୍ୟାଣ୍ଟ ପିନ୍ଧିନଥିବ ମୁଁ କଂଗ୍ରେସ କାମ କରେ, ତମେ ଚାକିରି ଥର 3 ଥର ଦଳ ବଦଳ କରିକି କଂଗ୍ରେସରେ ଦାୟିତ୍ୱ ନେଇଛ। ତମେ ଓଡ଼ିଶା କଂଗ୍ରେସ ବିଷୟରେ ତମର ଜ୍ଞାନ କ'ଣ ଅଛି? ଆମେ 60 ବର୍ଷ କାମ କଲୁଣି କଂଗ୍ରେସରେ, ରାଜଧାନୀ ଉପରେ ଯେତେ ରାଲି ଯେତେ ଏ ଗୋଟେ ଡାକିଛନ୍ତି ଆପଣ ଇଡି ଅଫିସ ଘେରଉ। ଏଇ ଇଏ କମିଟି ହଉ, ଯେ କମିଟି ହଉ, ମନକୁ ହବ। ମୁଁ ଯିବିନି, ସସ୍ପେଣ୍ଡ ହେଇଛି, ମୋ ଲୋକ ବି ଯିବେ, କାରଣ କଂଗ୍ରେସ ଡାକରା ଦେଇଛି ଅଲ୍ ଇଣ୍ଡିଆ। ତମ କଥାରେ ଆମେ ଯିବୁନି, ଆମ ଲୋକ ମନକୁ ଯାଇ ପହଞ୍ଚିବେ, ମନକୁ ଗ୍ୟାଦରିଂ ହେବ। ଆମେ ଯେଉଁଟା କହୁଛୁ, ଗୁଡ୍ ସଜେସନ୍ ଦେଉଛୁ, ଏଇମାନଙ୍କୁ ନିଅ। 14 ନେଇଛ, ଆଉ 10 ଜଣ ନେଇଗଲେ କ'ଣ ହେଇଗଲା? 25 ଜଣ କମିଟିରେ ନିଅ। ଏମାନଙ୍କ ଦାନ ଅତୁଳ। ମୁଁ ଗୋଟିଏ କଥା କହିବାକୁ ଚାହୁଁଛି, 30 ବର୍ଷ ହେଲା ଏ କଂଗ୍ରେସ ଦଳକୁ ସୁଦୃଢ଼ କରିବାରେ ଯଦି ଅର୍ଥ ବିନିଯୋଗ କିଏ କରିଛି, ନିରଞ୍ଜନ ପଟ୍ଟନାୟକ, ସେ ରହିବନି କମିଟିରେ। ଯଦି ସଂଘ ଶକ୍ତିଶାଳୀ କିଏ କରିଛି, ପ୍ରସାଦ ହରିଚନ୍ଦନ, ଜ୍ଞାନରେ ମାନରେ, ସେ ରହିବନି। ଛାତ୍ର ଜୀବନ ଶରତ ରାଉତ, ସେ ରହିବନି। ଅଲ୍ ୱାର୍ଲଡରେ ଲେବର ଲିଡର ରାମଚନ୍ଦ୍ର ଖୁଣ୍ଟିଆ, ସେ ରହିବନି। ଜଣେ ବିଶିଷ୍ଟ ଜ୍ଞାନୀ ଅର୍ଥନୈତିଜ୍ଞ ପଞ୍ଚାନନ କାନୁନଗୋ, ସେ ରହିବନି। ଆପଣଙ୍କର ତାରାପ୍ରସାଦ ବାହିନୀପତି ଜଣେ 5 ଥର ବିଧାୟକ, ସେ ରହିବନି। ରମେଶ ଜେନା ଜଣେ ଗୁଡ଼ ଅର୍ଗାନାଇଜର ବିଧାୟକ, ସେ ରହିବନି। ଶିବାନନ୍ଦ ରାୟ ରହିବେନି। ଆପଣଙ୍କର ନବଜ୍ୟୋତି ପଟ୍ଟନାୟକ, ନିରଞ୍ଜନ ପଟ୍ଟନାୟକ ପୁଅ, 20 ବର୍ଷ ହେଲାଣି ଯୁବକକୁ ଏକାଠି କରୁଛି, ଦୁନିଆ ଅର୍ଥ ବିନିଯୋଗ କରୁଛି, ସଂଗଠନ ସୁଦୃଢ଼ତା ଦାନ ଅତୁଳନୀୟ, ସେ ରହିବନି। ଏବଂ କିଶୋର ଜେନା 50 ବର୍ଷ ଧରି ଆମ ସାଥିରେ ରହିଲାଣି, ସେ ରହିବନି। ଶିବାନନ୍ଦ ରୟ ଗୋଟେ ବିଶିଷ୍ଟ ଆଇନଜୀବୀ, ଭୁବନେଶ୍ୱର ଯେତେ କଂଗ୍ରେସ କେସ୍ ବେଲ୍ ଫେଲ୍ ସେ କରିବ, ସେ ରହିବନି। ଜ୍ଞାନ ଆଚାର୍ଯ୍ୟ ଜଣେ ସେବା ଦଳର ଉଚ୍ଚ କୋଟିର ଲୋକ, ସେ ରହିବନି। ଆଉ ତୁମେ ଯାହାକୁ ମନ ତାକୁ ଯାହାକୁ ନେଇଛ ଆପତ୍ତି ନାହିଁ, ଆମେ ସମସ୍ତଙ୍କୁ welcome କରୁଛୁ।